ଭାରତୀୟ ସେନାର ସାହସର କାହାଣୀ ତ ଆମେ ଅନେକବାର ଦେଖିଛେ, କିନ୍ତୁ ସେନା ଭିତରେ ଏକ ପଶୁ ପ୍ରତି ଦୟା ଓ ସ୍ନେହର ଦୃଶ୍ୟ ସାମ୍ନାକୁ ଆସିଛି। ଗୁରେଜ୍‌ର ବରଫାଚ୍ଛାଦିତ ଉପତ୍ୟକାରେ ଏକ ଭାଲୁର ମୁଣ୍ଡ ଟିଣ ଡବାରେ ଫସିଯିବା ପରେ ସେ ଯନ୍ତ୍ରଣାରେ ଆକୁଳ ହୋଇ ଛଟପଟ ହେଉଥିଲା। ଏହି ସଙ୍କଟ ସମୟରେ ଭାରତୀୟ ସେନାର ଯବାନ ଓ ବନ୍ୟପ୍ରାଣୀ ବିଭାଗ ସାହସିକତାର ସହ ଆଗେଇ ଆସି ଦୀର୍ଘ ସମୟ ପ୍ରଚେଷ୍ଟା ପରେ ନିରୀହ ଜୀବଟିର ମୁଣ୍ଡରୁ ଟିଣ ଡବାଟିକୁ କାଢ଼ି ତାକୁ ଏକ ନୂଆ ଜୀବନ ଦେଇଥିଲେ। ଗୋଟିଏ ପଟେ ଦେଶର ସୀମା ଜଗିବା ଏବଂ ଅନ୍ୟପଟେ ଏକ ନିଷ୍ପାପ ଜୀବର ଜୀବନ ବଞ୍ଚାଇ ଭାରତୀୟ ସେନା ନିଜ ମାନବିକତାର ପୁଣି ଥରେ ପରିଚୟ ଦେଇଛି। ଭାରତୀୟ ସେନାର ସାହସର କାହାଣୀ ତ ଆମେ ଅନେକବାର ଦେଖିଛେ, କିନ୍ତୁ ସେନା ଭିତରେ ଏକ ପଶୁ ପ୍ରତି ଦୟା ଓ ସ୍ନେହର ଦୃଶ୍ୟ ସାମ୍ନାକୁ ଆସିଛି। ଗୁରେଜ୍‌ର ବରଫାଚ୍ଛାଦିତ ଉପତ୍ୟକାରେ ଏକ ଭାଲୁର ମୁଣ୍ଡ ଟିଣ ଡବାରେ ଫସିଯିବା ପରେ ସେ ଯନ୍ତ୍ରଣାରେ ଆକୁଳ ହୋଇ ଛଟପଟ ହେଉଥିଲା। ଏହି ସଙ୍କଟ ସମୟରେ ଭାରତୀୟ ସେନାର ଯବାନ ଓ ବନ୍ୟପ୍ରାଣୀ ବିଭାଗ ସାହସିକତାର ସହ ଆଗେଇ ଆସି ଦୀର୍ଘ ସମୟ ପ୍ରଚେଷ୍ଟା ପରେ ନିରୀହ ଜୀବଟିର ମୁଣ୍ଡରୁ ଟିଣ ଡବାଟିକୁ କାଢ଼ି ତାକୁ ଏକ ନୂଆ ଜୀବନ ଦେଇଥିଲେ। ଗୋଟିଏ ପଟେ ଦେଶର ସୀମା ଜଗିବା ଏବଂ ଅନ୍ୟପଟେ ଏକ ନିଷ୍ପାପ ଜୀବର ଜୀବନ ବଞ୍ଚାଇ ଭାରତୀୟ ସେନା ନିଜ ମାନବିକତାର ପୁଣି ଥରେ ପରିଚୟ ଦେଇଛି। ଭାରତୀୟ ସେନାର ସାହସର କାହାଣୀ ତ ଆମେ ଅନେକବାର ଦେଖିଛେ, କିନ୍ତୁ ସେନା ଭିତରେ ଏକ ପଶୁ ପ୍ରତି ଦୟା ଓ ସ୍ନେହର ଦୃଶ୍ୟ ସାମ୍ନାକୁ ଆସିଛି। ଗୁରେଜ୍‌ର ବରଫାଚ୍ଛାଦିତ ଉପତ୍ୟକାରେ ଏକ ଭାଲୁର ମୁଣ୍ଡ ଟିଣ ଡବାରେ ଫସିଯିବା ପରେ ସେ ଯନ୍ତ୍ରଣାରେ ଆକୁଳ ହୋଇ ଛଟପଟ ହେଉଥିଲା। ଏହି ସଙ୍କଟ ସମୟରେ ଭାରତୀୟ ସେନାର ଯବାନ ଓ ବନ୍ୟପ୍ରାଣୀ ବିଭାଗ ସାହସିକତାର ସହ ଆଗେଇ ଆସି ଦୀର୍ଘ ସମୟ ପ୍ରଚେଷ୍ଟା ପରେ ନିରୀହ ଜୀବଟିର ମୁଣ୍ଡରୁ ଟିଣ ଡବାଟିକୁ କାଢ଼ି ତାକୁ ଏକ ନୂଆ ଜୀବନ ଦେଇଥିଲେ। ଗୋଟିଏ ପଟେ ଦେଶର ସୀମା ଜଗିବା ଏବଂ ଅନ୍ୟପଟେ ଏକ ନିଷ୍ପାପ ଜୀବର ଜୀବନ ବଞ୍ଚାଇ ଭାରତୀୟ ସେନା ନିଜ ମାନବିକତାର ପୁଣି ଥରେ ପରିଚୟ ଦେଇଛି। ଭାରତୀୟ ସେନାର ସାହସର କାହାଣୀ ତ ଆମେ ଅନେକବାର ଦେଖିଛେ, କିନ୍ତୁ ସେନା ଭିତରେ ଏକ ପଶୁ ପ୍ରତି ଦୟା ଓ ସ୍ନେହର ଦୃଶ୍ୟ ସାମ୍ନାକୁ ଆସିଛି। ଗୁରେଜ୍‌ର ବରଫାଚ୍ଛାଦିତ ଉପତ୍ୟକାରେ ଏକ ଭାଲୁର ମୁଣ୍ଡ ଟିଣ ଡବାରେ ଫସିଯିବା ପରେ ସେ ଯନ୍ତ୍ରଣାରେ ଆକୁଳ ହୋଇ ଛଟପଟ ହେଉଥିଲା। ଏହି ସଙ୍କଟ ସମୟରେ ଭାରତୀୟ ସେନାର ଯବାନ ଓ ବନ୍ୟପ୍ରାଣୀ ବିଭାଗ ସାହସିକତାର ସହ ଆଗେଇ ଆସି ଦୀର୍ଘ ସମୟ ପ୍ରଚେଷ୍ଟା ପରେ ନିରୀହ ଜୀବଟିର ମୁଣ୍ଡରୁ ଟିଣ ଡବାଟିକୁ କାଢ଼ି ତାକୁ ଏକ ନୂଆ ଜୀବନ ଦେଇଥିଲେ। ଗୋଟିଏ ପଟେ ଦେଶର ସୀମା ଜଗିବା ଏବଂ ଅନ୍ୟପଟେ ଏକ ନିଷ୍ପାପ ଜୀବର ଜୀବନ ବଞ୍ଚାଇ ଭାରତୀୟ ସେନା ନିଜ ମାନବିକତାର ପୁଣି ଥରେ ପରିଚୟ ଦେଇଛି। ଭାରତୀୟ ସେନାର ସାହସର କାହାଣୀ ତ ଆମେ ଅନେକବାର ଦେଖିଛେ, କିନ୍ତୁ ସେନା ଭିତରେ ଏକ ପଶୁ ପ୍ରତି ଦୟା ଓ ସ୍ନେହର ଦୃଶ୍ୟ ସାମ୍ନାକୁ ଆସିଛି। ଗୁରେଜ୍‌ର ବରଫାଚ୍ଛାଦିତ ଉପତ୍ୟକାରେ ଏକ ଭାଲୁର ମୁଣ୍ଡ ଟିଣ ଡବାରେ ଫସିଯିବା ପରେ ସେ ଯନ୍ତ୍ରଣାରେ ଆକୁଳ ହୋଇ ଛଟପଟ ହେଉଥିଲା। ଏହି ସଙ୍କଟ ସମୟରେ ଭାରତୀୟ ସେନାର ଯବାନ ଓ ବନ୍ୟପ୍ରାଣୀ ବିଭାଗ ସାହସିକତାର ସହ ଆଗେଇ ଆସି ଦୀର୍ଘ ସମୟ ପ୍ରଚେଷ୍ଟା ପରେ ନିରୀହ ଜୀବଟିର ମୁଣ୍ଡରୁ ଟିଣ ଡବାଟିକୁ କାଢ଼ି ତାକୁ ଏକ ନୂଆ ଜୀବନ ଦେଇଥିଲେ। ଗୋଟିଏ ପଟେ ଦେଶର ସୀମା ଜଗିବା ଏବଂ ଅନ୍ୟପଟେ ଏକ ନିଷ୍ପାପ ଜୀବର ଜୀବନ ବଞ୍ଚାଇ ଭାରତୀୟ ସେନା ନିଜ ମାନବିକତାର ପୁଣି ଥରେ ପରିଚୟ ଦେଇଛି।